ପ୍ରିୟ ଛାତ୍ରାः, ଅଦ୍ୟ ମଧୁବାବୁ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ହେ ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁବାବୁ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ କକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ସଂସ୍କୃତ କକ୍ଷାଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କର ସାଧାରଣ ଜ୍ଞାନ ପରଖିବାକୁ ଚାହୁଁଛି। ପିଲାମାନେ, ବଡ଼ ପରଦାରେ ଲେଖାଥିବା କିଛି ପ୍ରଶ୍ନକୁ ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନଟି ପିଲାମାନେ ଦେଖ, ଅସ୍ମାକಂ ରାଜ୍ୟସ୍ୟ ନାମ କିମ୍? ଆମମାନଙ୍କର ରାଜ୍ୟର ନାମ କ'ଣ? ଓଡ଼ିଶା। ଓଡ଼ିଶା ହେଉଛି ଆମ ରାଜ୍ୟର ନାମ। ସେହିପରି ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ, ରାଷ୍ଟ୍ରୀୟ ସଙ୍ଗୀତେ ଓଡ଼ିଶା ରାଜ୍ୟସ୍ୟ ଅନ୍ୟ ନାମ କିମ୍? ରାଷ୍ଟ୍ରୀୟ ସଙ୍ଗୀତରେ, ଜାତୀୟ ସଙ୍ଗୀତରେ ଓଡ଼ିଶା ରାଜ୍ୟର ଅନ୍ୟ ନାମ କ'ଣ ରହିଛି? ଉତ୍କଳ। ଉତ୍କଳ ବୋଲି ରହିଛି। କୋଉଠି ଅଛି? ଦ୍ରାବିଡ଼ ଉତ୍କଳ ବଙ୍ଗ, ସେଠାରେ ଉତ୍କଳ ବୋଲି ନାମିତ ହୋଇଛି। ତେବେ ଆମେ ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ ଜାଣିନେଲେ, ରାଷ୍ଟ୍ରୀୟ ସଙ୍ଗୀତ ବା ଜାତୀୟ ସଙ୍ଗୀତରେ ଓଡ଼ିଶା ରାଜ୍ୟର ନାମ ଉତ୍କଳ ବୋଲି ଅଛି। ସେହିପରି ତୃତୀୟ ପ୍ରଶ୍ନଟି ଦେଖ, ଉତ୍କଳସ୍ୟ କଳା ବା ଗୌରବ ବିଷୟ ଭବନ୍ତଃ ଜାଣନ୍ତି ବା? ଉତ୍କଳସ୍ୟ କଳା, କୀର୍ତ୍ତି, ଗୌରବ ବିଷୟରେ ତୁମେମାନେ ଜାଣିଛ? ହଁ, ଆମ ରାଜ୍ୟରେ ଅନେକ ଐତିହ୍ୟ ରହିଛି ଏବଂ ମନ୍ଦିର ରହିଛି ନା? ଆହୁରି ବି ଆମେ ଅଧିକ କିଛି ଜାଣିବା। ପିଲାମାନେ, ତୁମେମାନେ ଏଇ ବଡ଼ ପରଦାରେ ଗୋଟିଏ ମାନଚିତ୍ର ଦେଖୁଛ, ଯାହା ଓଡ଼ିଶାର ମାନଚିତ୍ର ଅଟେ। ଏଥିରେ ଉତ୍କଳର ଗୌରବମାନ କିଛି ବର୍ଣ୍ଣିତ ହେଇଛି, କିଛି ସ୍ଥାନିତ ହୋଇଛି। ଦେଖ ପିଲାମାନେ, ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ସେହିପରି ଓଡ଼ିଶାର ଓଡ଼ିଶୀ ନୃତ୍ୟ ରହିଛି। ସେହିପରି ଐତିହ୍ୟରାଜ, ଐତିହ୍ୟ କୀର୍ତ୍ତିରାଜ ସ୍ଥାନିତ ହୋଇଛି। ଏହିପରି ଅନେକ କିଛି ଉତ୍କଳର ବୀରତ୍ୱ, ବୀରମାନଙ୍କର ଗାଥା ଅନେକ ରହିଛି, ଯାହା ପ୍ରଶଂସନୀୟ ଅଟେ। ଏହିପରି ଭାବରେ ଅନେକ ଉତ୍କଳର ଗୌରବ ରହିଛି। ତାଠୁ ଆମେ ଅଧିକ ଜାଣିବା ଆମ ବହିରେ ଥିବା ଉତ୍କଳ ଗୌରବ ବିଷୟଟିରୁ। ପିଲାମାନେ, ତୁମେ ବହି ବାହାର କର, ଉତ୍କଳ ଗୌରବ ବିଷୟଟି ଆମେ ଆଜି ପଢ଼ିବା। ଦେଖ ପିଲାଏ, ଉତ୍କଳ ଗୌରବମ୍ ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ ଏକಂ ପରିଚିତಂ ନାମ। ଅସୌ ସଂସ୍କୃତ ବିଦ୍ୱାନ ଅନେକାସାಂ ପ୍ରତିଭାନାಂ ଅଧିକାରୀ ଆସୀତ୍। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ପ୍ରବନ୍ଧୋୟಂ ତସ୍ୟ କୃତିଷୁ ଅନ୍ୟତମଃ। ଛାତ୍ରେଷୁ ଦେଶଭକ୍ତିଭାବಂ ଜାଗରୟିତୁಂ ବିଶେଷସ୍ମିନ୍ ପ୍ରୟାସଃ କୃତଃ। ପିଲାମାନେ, ଆମେ ବିଷୟଟିକୁ ଯେଉଁ ପାଠ୍ୟାଂଶଟି ନେଇଥିଲେ ତାକୁ ଭଲ ଭାବରେ ପଢ଼ିଲେ। ଏଥିରେ ସନ୍ଧିଯୁକ୍ତ ପଦଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ ପିଲେ, ଏଠାରେ ପ୍ରବନ୍ଧୋୟମ୍ ଏକ ସନ୍ଧିଯୁକ୍ତ ପଦ ରହିଛି, ଆଉ ଗୋଟିଏ ରହିଛି ବିଷୟସ୍ମିନ୍। ଦୁଇଟି ପଦ ସନ୍ଧିଯୁକ୍ତ ପଦ ରହିଛି, ସେଗୁଡ଼ିକୁ ଟିକେ ଆମେ ଆଲୋଚନା କରିବା। ଦେଖ ପିଲେ, ପ୍ରବନ୍ଧୋୟମ୍, ପ୍ରବନ୍ଧ ଯୁକ୍ତ ଅୟମ୍, ଏଇ ଦୁଇଟିର ମିଳନରେ ପ୍ରବନ୍ଧୋୟମ୍ ହୋଇଛି। ସେହିପରି ବିଷୟସ୍ମିନ୍, ବିଷୟେ ଯୁକ୍ତ ଅସ୍ମିନ୍, ଏହାର ମିଳନରେ ବିଷୟସ୍ମିନ୍ ହୋଇଛି। ପିଲାମାନେ, ଆମେ ଏଥିରେ ଥିବା ସନ୍ଧିଯୁକ୍ତ ପଦକୁ ଜାଣିଲେ। ଏଥିରେ ଥିବା କଠିନ ପଦମାନଙ୍କର ଅର୍ଥକୁ ଟିକେ ଅବଗତ କରିବା। ଅସୌ, ଏହାର ଅର୍ଥ ହେଉଛି ସେ। ସେହିପରି ଅନେକାସାମ, ଅନେକ ଗୁଡ଼ିଏ, ତେନ ତାଙ୍କ ଦ୍ୱାରା, ବିରଚିତାନି ରଚିତ ହୋଇଛି। ସେହିପରି ଅୟମ୍, ଅୟମର ଅର୍ଥ ହେଉଛି ଏହି, କୃତିଷୁ କୃତିମାନଙ୍କ ମଧ୍ୟରେ, ଜାଗରୟିତୁମ୍ ଜାଗରଣ ପାଇଁ ବା ଜାଗରିତ ପାଇଁ, ପ୍ରୟାସ ଚେଷ୍ଟା। ପିଲାମାନେ, ଆମେ ପାଠ୍ୟାଂଶଟିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ପ୍ରତ୍ୟେକ ପାଠ୍ୟାଂଶରେ ଥିବା ପ୍ରତ୍ୟେକ ବାକ୍ୟର ଅର୍ଥକୁ ଅବବୋଧ କରିବା। ଦେଖ ପିଲାଏ, ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ ଏକಂ ପରିଚିତಂ ନାମ। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡରେ ଗୋଟିଏ ପରିଚିତ ନାମ। ଅସୌ ସଂସ୍କୃତ ବିଦ୍ୱାନ ଅନେକାସାಂ ପ୍ରତିଭାନାಂ ଅଧିକାରୀ ଆସୀତ୍। ସେ ସଂସ୍କୃତ ବିଦ୍ୱାନ ଅନେକ ପ୍ରତିଭାର ଅଧିକାରୀ ଥିଲେ। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ତାଙ୍କ ଦ୍ୱାରା ବା ସେ ଅନେକ ଉପାଦେୟ ପୁସ୍ତକ ରଚନା କରିଥିଲେ। ତାଙ୍କ ଦ୍ୱାରା ଅନେକ ପୁସ୍ତକ ରଚିତ ହୋଇଥିଲା ବା ସେ ରଚନା କରିଥିଲେ। ପ୍ରବନ୍ଧୋୟಂ ତସ୍ୟ କୃତିଷୁ ଅନ୍ୟତମଃ। ଏହି ପ୍ରବନ୍ଧଟି ତାଙ୍କର କୃତିମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ଛାତ୍ରେଷୁ ଦେଶଭକ୍ତି ଭାବಂ ଜାଗରୟିତୁಂ ବିଶେଷମିନ୍ ପ୍ରୟାସଃ କୃତଃ। ଛାତ୍ରେଷୁ ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବନା ଜାଗରିତ କରିବା ପାଇଁ ଏହି ବିଷୟରେ ପ୍ରଚେଷ୍ଟା କରାଯାଇଛି। ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡରେ ଏକ ପରିଚିତ ନାମ। ସମସ୍ତେ ଚନ୍ଦ୍ରଶେଖର ପତିଙ୍କୁ ଜାଣନ୍ତି। ସେ ସଂସ୍କୃତ ବିଦ୍ୱାନ ଥିଲେ, ଅନେକ ପ୍ରତିଭାର ଅଧିକାରୀ ମଧ୍ୟ ଥିଲେ। ତାଙ୍କର ଯେତେ କୃତି ରହିଛି ସେ ମଧ୍ୟରୁ ଏହି ପ୍ରବନ୍ଧଟି ଅନ୍ୟତମ ଅଟେ। ଏହି ପ୍ରବନ୍ଧରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବା ତୁମମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ, ଦେଶପ୍ରୀତି ଜାଗରଣ ପାଇଁ ପ୍ରୟାସ କରିଛନ୍ତି ପଣ୍ଡିତ ଚନ୍ଦ୍ରଶେଖର ପତି। ପିଲାମାନେ, ଆମେ ବାକ୍ୟାର୍ଥ ଗୁଡ଼ିକ ଜାଣିନେଲେ। ପୁନର୍ବାର ଏଥିରେ ଥିବା ସକାରଣ ବିଭକ୍ତିକୁ ଟିକେ ଆଲୋଚନା କରିବା। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ ଏକಂ ପରିଚିତಂ ନାମ। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ, ଉତ୍କଳ ଭୂଖଣ୍ଡରେ ଗୋଟିଏ ପରିଚିତ ନାମ। କେଉଁଠାରେ? ଉତ୍କଳ ଭୂଖଣ୍ଡରେ। ଏଠାରେ ଅଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ଆମେ ସ୍ଥାନାଧିକରଣେ ସପ୍ତମୀ ମଧ୍ୟ ଲେଖିପାରିବା। ପିଲାମାନେ, ସେହିପରି ଦେଖ, ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ତେନ ବିରଚିତାନି, ଏଠାରେ କର୍ତ୍ତା ହେଉଛି ତେନ, କିନ୍ତୁ ଏହା ଅପ୍ରଧାନ ରହିଛି ବା ଗୌଣ ରହିଛି। ଯେତେବେଳେ କର୍ତ୍ତା ଅନୁକ୍ତ ହୁଏ ସେତେବେଳେ ତୃତୀୟା ବିଭକ୍ତି ହୋଇଥାଏ। ପୁସ୍ତକାନି ବିରଚିତାନି, ପୁସ୍ତକ ଗୁଡ଼ିକୁ ରଚନା କରିଥିଲେ। କର୍ମ ଏଠାରେ ପ୍ରଧାନ ହେଇଛି ବା ଉକ୍ତ ହେଇଛି, ତେଣୁ ଉକ୍ତେ କର୍ମଣି ପ୍ରଥମା ବିଭକ୍ତି ହୋଇଛି। ପିଲାମାନେ, ତୃତୀୟଟି ଦେଖ, ପ୍ରବନ୍ଧୋୟಂ ତସ୍ୟ କୃତିଷୁ ଅନ୍ୟତମଃ। ଏହି ପ୍ରବନ୍ଧଟି ତାଙ୍କର କୃତିମାନଙ୍କ ମଧ୍ୟରେ ଅନ୍ୟତମ। ସେ ଯେତେ ଯେତେ କୃତି ତାଙ୍କର ରହିଛି ସେ ମଧ୍ୟରୁ ଏହି କୃତିଟି ଅନ୍ୟତମ। ତେଣୁ ଏଠାରେ ନିର୍ଦ୍ଧାରିତ କରାଯାଇଛି, ନିର୍ଦ୍ଧାରଣେ ସପ୍ତମ ବିଭକ୍ତି ହୋଇଥାଏ। ପିଲାମାନେ, ଚତୁର୍ଥଟି ଦେଖ, ଛାତ୍ରେଷୁ ଦେଶଭକ୍ତି ଭାବಂ ଜାଗରୟିତୁಂ ବିଶେଷମିନ୍ ପ୍ରୟାସଃ କୃତଃ। ପ୍ରୟାସ କରାଯାଇଛି, ଏଠାରେ କର୍ମ ପ୍ରଧାନ ହେଇଛି, ଉକ୍ତ ହେଇଛି, ତେଣୁ ଉକ୍ତେ କର୍ମଣି ପ୍ରଥମ ବିଭକ୍ତି ହୋଇଛି। ପିଲାମାନେ, ଆମେ ସକାରଣ ବିଭକ୍ତି ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ଆଉ କିଛି ପାଠ୍ୟାଂଶକୁ ଆମେ ଦେଖିନେବା। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱं ସୁବିଦିତମ୍ ଅସ୍ତି। ସୁବିଦିତମ୍। ଏତତ୍ ରାଜ୍ୟं କୃଷି ପ୍ରଧାନಂ। ଯା କୃଷକ ଜାତିଃ ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ ସା ଉଡ୍ରନାମ୍ନି ପ୍ରସିଦ୍ଧା। କୃଷିଜୀବିନଃ ଉଡ୍ରାः ଇତି କଥ୍ୟନ୍ତେ। ତେଷାं ଭାଷାୟାः ନାମ ଆସୀत् ଉଡ୍ରଭାଷା। ଭରତସ୍ୟ ନାଟ୍ୟଶାସ୍ତ୍ରେ ଉଡ୍ରଭାଷାୟାः ସୂଚନା ପ୍ରାପ୍ୟତେ। ପିଲାମାନେ, ଆମେ ପାଠ୍ୟାଂଶଟିକୁ ପଢ଼ିନେଲେ। ଏଥିରେ ଏକ ସନ୍ଧିଯୁକ୍ତ ପଦ ରହିଛି, ସେଇଠି ଦେଖିନେବା କ'ଣ ରହିଛି। ଦେଖ ପିଲାମାନେ, ଏଠି ମୂଳାଧିବାସିନୀ ରହିଛି। ମୂଳାଧିବାସିନୀ ସନ୍ଧି ହୋଇକି ଅଛି, ଆମେ ତାକୁ ସନ୍ଧି ବିଚ୍ଛେଦ କରିବା। ମୂଳାଧିବାସିନୀ, ଦେଖ ପିଲାଏ, ମୂଳାଧିବାସିନୀ, ଏଠାରେ ମୂଳ ଏବଂ ଅଧିବାସିନୀ ଦୁଇଟି ପଦ ରହିଛି। ପୂର୍ବ ପଦର ଶେଷ ବର୍ଣ୍ଣ ଅକାର ରହିଛି ଏବଂ ପରପଦର ପ୍ରଥମ ବର୍ଣ୍ଣ ଅକାର ରହିଛି। ଅକାର ଅକାର ସଂଯୋଗରେ ଆକାର ହୋଇଥାଏ, ତେଣୁ ମୂଳାଧିବାସିନୀ ସାର୍ଥକ ହେଇଛି। ସେହିପରି କଠିନ ପଦମାନଙ୍କର ଅର୍ଥକୁ ଟିକେ ଅବବୋଧ କରିବା। ପିଲାମାନେ ଦେଖ, ସୁବିଦିତମ୍ ମାନେ ଭଲ ଭାବରେ ଜଣା, ଅସ୍ୟ ଏହାର, କୃଷିଜୀବିନଃ କୃଷିଜୀବୀମାନେ, ପ୍ରାପ୍ୟତେ ମିଳିଥାଏ ବା ମିଳେ। ପିଲାମାନେ, ଆମେ କଠିନ ପଦାର୍ଥ ଗୁଡ଼ିକୁ ଜାଣିଲେ ଏବଂ ସନ୍ଧି ବିଚ୍ଛେଦକୁ ଜାଣିଲେ। ବର୍ତ୍ତମାନ ଏହାର ଯେଉଁ ପାଠ୍ୟାଂଶ ଟିକେ ଆମେ ପଢ଼ିଲେ, ତାହାର ସେଇ ବାକ୍ୟ ଗୁଡ଼ିକର ଅର୍ଥକୁ ଅବବୋଧ କରିବା, ବୁଝିବା। ଦେଖ ପିଲାଏ, ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱं ସୁବିଦିତଂ। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ସୁବିଦିତ। ଏତତ୍ ରାଜ୍ୟಂ କୃଷି ପ୍ରଧାନಂ, ଏହି ରାଜ୍ୟ କୃଷି ପ୍ରଧାନ। ୟା କୃଷକ ଜାତି ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ ସା ଉଡ୍ର ନାମ୍ନୀ ପ୍ରସିଦ୍ଧା। ଯେଉଁ କୃଷକ ଜାତି ଏହି ଭୂଖଣ୍ଡର ମୂଳ ଅଧିବାସୀ, ସେ ଉଡ୍ର ନାମରେ ପ୍ରସିଦ୍ଧ। କୃଷିଜୀବିନଃ ଉଡ୍ରଃ ଇତି କଥ୍ୟନ୍ତେ, କୃଷିଜୀବୀମାନଙ୍କୁ ଉଡ୍ର ବୋଲି କୁହାଯାଏ। ତେଷାಂ ଭାଷାୟାଃ ନାମ ଆସୀତ୍ ଉଡ୍ର ଭାଷା, ସେମାନଙ୍କ ଭାଷାର ନାମ ହେଉଛି ଉଡ୍ର ଭାଷା। ଭରତସ୍ୟ ନାଟ୍ୟଶାସ୍ତ୍ରେ ଉଡ୍ର ଭାଷାୟାଃ ସୂଚନା ପ୍ରାପ୍ୟତେ। ଭରତଙ୍କର ନାଟ୍ୟଶାସ୍ତ୍ରରେ ଉଡ୍ର ଭାଷାର ସୂଚନା ମିଳେ। ପିଲାମାନେ, ଆମେ ଏଇ ବାକ୍ୟ ଗୁଡ଼ିକୁ ଟିକେ ବୁଝିନେବା। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱಂ ସୁବିଦିତମସ୍ତି। ଭାରତ ରାଜ୍ୟରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ରହିଛି, ସମସ୍ତେ ଜାଣନ୍ତି, ଓଡ଼ିଶାକୁ ସମସ୍ତେ ଜାଣନ୍ତି। ଏତତ୍ ରାଜ୍ୟମ, ଏଇ ଓଡ଼ିଶା ରାଜ୍ୟଟି କୃଷି ପ୍ରଧାନ ଅଟେ। ଏଠାକାର ଲୋକମାନେ ସାଧାରଣତଃ କୃଷି କାର୍ଯ୍ୟ କରିଥାନ୍ତି। ସେହିପରି ଯା କୃଷକ ଜାତି ହିଁ ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ ସା ଉଡ୍ର ନାମ୍ନୀ ପ୍ରସିଦ୍ଧା। ଯେଉଁ କୃଷକ ଜାତି ଏହି ଭୂଖଣ୍ଡର, ଏହି ଉତ୍କଳ ଭୂଖଣ୍ଡର ମୂଳ ଅଧିବାସୀ, ମୂଳରୁ ରହି ଆସୁଛନ୍ତି, ସେହି କୃଷକ ଜାତିକୁ ଉଡ୍ର ବୋଲି କୁହାଯାଏ ବା ଉଡ୍ର ନାମରେ ପ୍ରସିଦ୍ଧ ଅଟେ। ପିଲାମାନେ, କୃଷିଜୀବିନଃ ଉଡ୍ରଃ ଇତି କଥ୍ୟନ୍ତେ, କୃଷିଜୀବୀମାନଙ୍କୁ ଉଡ୍ର ବୋଲି କୁହାଯାଏ। ତେଷାಂ ଭାଷାୟାଃ ନାମ ଆସୀତ୍ ଉଡ୍ର ଭାଷା, ଏବଂ କୃଷିଜୀବୀମାନଙ୍କର ସେଇ ଉଡ୍ରମାନଙ୍କର ଭାଷାକୁ ଉଡ୍ର ଭାଷା ବୋଲି କୁହାଯାଏ। ପିଲାମାନେ, ଭରତସ୍ୟ ନାଟ୍ୟଶାସ୍ତ୍ରେ ଉଡ୍ର ଭାଷାୟାଃ ସୂଚନା ପ୍ରାପ୍ୟତେ। ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ ଏହି ଉଡ୍ର ଭାଷାର ସୂଚନା ମିଳିଥାଏ, ସୂଚନା ଆମେ ପାଇପାରିବା ଉଡ୍ର ଭାଷାର ଭରତଙ୍କର ନାଟ୍ୟଶାସ୍ତ୍ରରେ। ପିଲାମାନେ, ଆମେ ବାକ୍ୟର ଅର୍ଥ ଗୁଡ଼ିକୁ ବୁଝିନେଲେ। ବର୍ତ୍ତମାନ ଆଉ କିଛି ପାଠ୍ୟାଂଶକୁ ଆମେ ଦେଖିନେବା। ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗଃ ଆସୀତ୍। କଳିଙ୍ଗାଃ ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାଃ ପରମ ଶୂରାଃ ଆସନ୍। ତେପି ମହାଭାରତ ଯୁଦ୍ଧେ ଯୋଗଦାନମ୍ ଅକୁର୍ବନ୍। ସହସ୍ରାଣାಂ କଳିଙ୍ଗବୀରାଣାಂ ମାତୃଭୂମେଃ କୃତେ ଆତ୍ମବଳିଦାनं ଦୃଷ୍ଟ୍ୱା ବ୍ୟଥିତଃ ଅଶୋକଃ ତଦୈବ ଯୁଦ୍ଧବର୍ଜनं କର୍ତୁं ନିଷ୍ପତ୍ତିं ଚକାର। असौ ଧବଳଗିରୌ ବୌଦ୍ଧଧର୍ମେଣ ଦୀକ୍ଷିତଃ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ୍ ଅକରୋତ୍। ତତ୍ରତ୍ୟ ଶାନ୍ତିସ୍ତୂପଃ କଳିଙ୍ଗ କୀର୍ତ୍ତିಂ ସ୍ମାରୟତି। ପିଲାମାନେ, ଏଥିରେ ସନ୍ଧିଯୁକ୍ତ ପଦଗୁଡ଼ିକୁ ଆମେ ଟିକେ ଦେଖିନେବା। ଯୋଗଦାନମ୍ ଅକୁର୍ବନ୍, ସେହିପରି ତଦୈବ ଧର୍ମ ପ୍ରଚାରମ୍ ମକରୋତ୍, ଏଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲେ, ତେପି ତେ ଯୁକ୍ତ ଅପି, ଏକାର ପରେ ଅକାର ରହିଛି, ତେଣୁ ଅକାରର ଖଣ୍ଡ ଅକାର ହେଇଛି, ତେପି ହୋଇଛି, ତେପି। ସେହିପରି ଯୋଗଦାନମ ଅକୁର୍ବନ୍, ଯୋଗଦାନମ ଯୁକ୍ତ ଅକୁର୍ବନ୍, ମକାର ମ ହଳନ୍ତ ପରେ ଅ ଅଛି, ମ ହଳନ୍ତ ସହିତ ଅର ସଂଯୋଗ ଘଟି ଯୋଗଦାନମ ମକୁର୍ବନ୍ ହୋଇଛି। ସେହିପରି ତଦୈବ ତଦା ଯୁକ୍ତ ଏବ ତଦୈବ ହୋଇଛି। ପ୍ରଚାରମ ଅକରୋତ୍, ପ୍ରଚାରମ ଯୁକ୍ତ ଅକରୋତ୍, ଯେପରି ଯୋଗଦାନ ଅକୁର୍ବନ୍ କଲେ ସେହିପରି ପ୍ରଚାରମ ଅକରୋତ୍, ମ ହଳନ୍ତ ଅ ମିଶିକରି ଯୋଗଦାନ ମକରୋତ୍ ମ ହୋଇଛି। ପିଲାମାନେ, ଆମେ ସନ୍ଧି ଗୁଡ଼ିକ ଜାଣିଲେ, ଏଥିରେ ଥିବା କଠିନ ପଦାର୍ଥ ଗୁଡ଼ିକୁ ଆଲୋଚନା କରିବା। ପରମସୁର, ପରମସୁର ମାନେ ଶ୍ରେଷ୍ଠ ବୀର, ସହସ୍ରାଣାମ ହଜାର ହଜାର, କୃତେ ପାଇଁ, ଦୃଷ୍ଟ୍ୱା ଦେଖିକରି, ତଦୈବ ସେଇ ସମୟରେ ହିଁ, କର୍ତ୍ତୁମ କରିବା ପାଇଁ, ସେହିପରି ଚକାର କଲେ, ସନ୍ ହୋଇ, ତତ୍ରତ୍ୟ ସେଠାର ବା ସେଠାକାର, କଳିଙ୍ଗ କୀର୍ତ୍ତିମ କଳିଙ୍ଗର ଯଶ, ସ୍ମାରୟତି ମନେ ପକଉଛି। ପିଲାମାନେ, ଆମେ କଠିନ ପଦଗୁଡ଼ିକୁ ଜାଣିଲେ, ତାର ଅର୍ଥ ଗୁଡ଼ିକ ଜାଣିନେଲେ। ବର୍ତ୍ତମାନ ବାକ୍ୟାର୍ଥକୁ ଟିକେ ଅବବୋଧ କରିବା। ଯେଉଁ ପାଠ୍ୟାଂଶଟି ଆମେ ନେଇଥିଲେ ସେ ପାଠ୍ୟାଂଶରେ ଥିବା ବାକ୍ୟ ଗୁଡ଼ିକୁ ବୁଝିବା। ଦେଖ ପିଲେ, ମହାଭାରତ ଯୁଦ୍ଧେ, ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗ ଆସୀତ୍। ମହାଭାରତ ଯୁଗରେ ଏଇ ରାଜ୍ୟର ନାମ କଳିଙ୍ଗ ଥିଲା। କଳିଙ୍ଗାଃ ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାଃ ପରମ ଶୂରାଃ ଆସନ୍। କଳିଙ୍ଗମାନେ ଏଇ ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟର ଶ୍ରେଷ୍ଠ ବୀର ଥିଲେ। ତେପି ମହାଭାରତ ଯୁଦ୍ଧେ ଯୋଗଦାନମ ଅକୁର୍ବନ୍। ସେମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ସହସ୍ରାଣାಂ କଳିଙ୍ଗ ବୀରାଣାಂ ମାତୃଭୂମେଃ କୃତେ ଆତ୍ମବଳିଦାନಂ ଦୃଷ୍ଟ୍ୱା ବ୍ୟଥିତଃ ଅଶୋକଃ ତଦୈବ ଯୁଦ୍ଧବର୍ଜନಂ କର୍ତ୍ତୁಂ ନିଷ୍ପତ୍ତିಂ ଚକାର। ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଆତ୍ମବଳିଦାନକୁ ଦେଖି ବ୍ୟଥିତ ଅଶୋକ ସେଠାରେ ହିଁ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ। ଅସୌ ଧବଳଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତଃ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ କରୋତ୍। ସେ ଧଉଳିଗିରିରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଦେଶ ଓ ବିଦେଶରେ ଧର୍ମ ପ୍ରଚାର କଲେ। ତତ୍ରତ୍ୟଃ ଶାନ୍ତିସ୍ତୂପଃ କଳିଙ୍ଗ କୀର୍ତ୍ତିಂ ସ୍ମାରୟତି। ସେଠାରେ ଥିବା ଶାନ୍ତିସ୍ତୂପ କଳିଙ୍ଗର ଯଶ ମନେ ପକେଇ ଦଉଛି। ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ? ମହାଭାରତ ଯୁଗରେ ଏହି ରାଜ୍ୟର ନାମ କଳିଙ୍ଗ ଥିଲା। କଳିଙ୍ଗମାନେ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ସମ୍ପ୍ରଦାୟ ସାଧାରଣତଃ ଆମେ ଦେଖୁଛେ ପୂର୍ବରୁ ଧର୍ମ ଚାରି ପ୍ରକାର ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ଦାନ, ଯଜ୍ଞ, ଧର୍ମ, ମନ୍ତ୍ର ଏହାର ଅଧିକାରୀ ଥିଲେ, ଏହି କାର୍ଯ୍ୟ କରୁଥିଲେ। କ୍ଷତ୍ରିୟମାନେ ବୀର ଥିଲେ ଏବଂ ବ୍ରାହ୍ମଣ, ବୈଶ୍ୟ ସେବା କରୁଥିଲେ, ବୈଶ୍ୟମାନେ ବାଣିଜ୍ୟ କରୁଥିଲେ ଏବଂ ଶୂଦ୍ରମାନେ ସେବା କାର୍ଯ୍ୟ କରୁଥିଲେ। ପିଲାମାନେ, ସେହିପରି କଳିଙ୍ଗମାନେ କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ, ବୀର ଥିଲେ, ଶ୍ରେଷ୍ଠ ବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଯୋଗ ଦେଇଥିଲେ। ମହାଭାରତ ଯୁଦ୍ଧରେ ଆମର କଳିଙ୍ଗର ବୀରମାନେ ଯୋଗ ଦେଇଥିଲେ। ସେହିପରି ସହସ୍ରାଣାಂ କଳିଙ୍ଗ ବୀରାଣାಂ ମାତୃଭୂମେଃ କୃତେ ଆତ୍ମବଳିଦାନಂ ଦୃଷ୍ଟ୍ୱା ବ୍ୟଥିତଃ ଅଶୋକଃ ଯୁଦ୍ଧ ବର୍ଜନಂ କର୍ତ୍ତୁಂ ନିଷ୍ପତ୍ତିಂ ଚକାର। ହଜାର ହଜାର କଳିଙ୍ଗ ବୀରମାନଙ୍କର ନିଜ ମାତୃଭୂମି ପାଇଁ ଆତ୍ମବଳିଦାନକୁ ଦେଖିକରି ଅଶୋକ ବ୍ୟଥିତ ହେଇଗଲେ, ବିଚଳିତ ହେଇଗଲେ। ତେଣୁ ସେ ନିଷ୍ପତ୍ତି ନେଲେ ଯୁଦ୍ଧ ବର୍ଜନ କରିବା ପାଇଁ। ଓ ସେ କ'ଣ କରିଥିଲେ? ଅସୌ ଧବଳଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ ଅକରୋତ୍। ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଧବଳଗିରିଠାରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ଏବଂ ଦେଶ ବିଦେଶରେ ଧର୍ମ ପ୍ରଚାର କଲେ। ତତ୍ରତ୍ୟଃ ଶାନ୍ତିସ୍ତୂପଃ କଳିଙ୍ଗ କୀର୍ତ୍ତିಂ ସ୍ମାରୟତି। ସେଠାକାର ସେଇ ଧଉଳିଗିରିରେ ଥିବା ଯେଉଁ ଶାନ୍ତିସ୍ତୂପ ବର୍ତ୍ତମାନ କଳିଙ୍ଗର ସ୍ମୃତିକୁ ମନେ ପକାଇ ଦେଉଛି, କଳିଙ୍ଗର କୀର୍ତ୍ତିକୁ, କୀର୍ତ୍ତିରାଜକୁ ମନେ ପକାଇ ଦେଉଛି। ଏବେ ବି ମନେ ପଡ଼ୁଛି କଳିଙ୍ଗର କୀର୍ତ୍ତି। ପିଲାମାନେ, ଆମେ ବାକ୍ୟାର୍ଥଟିକୁ ବୁଝିନେଲେ। ବର୍ତ୍ତମାନ ଏଥିରେ ଥିବା ସକାରଣ ବିଭକ୍ତି ଗୁଡ଼ିକୁ ଜାଣିନେବା। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱಂ ସୁବିଦିତମ୍। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ବେଶ ଜଣା, ଭଲ ଭାବରେ ଜଣା। ତେବେ କେଉଁଠାରେ? ଏଠାରେ ମଧ୍ୟ ସ୍ଥାନାଧିକରଣେ ସପ୍ତମୀ ବା ଅଧିକରଣେ ସପ୍ତମୀ ବିଭକ୍ତି ହୋଇଛି। ପିଲାମାନେ, ଯା କୃଷକ ଜାତି ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ ସା ଉଡ୍ର ନାମ୍ନୀ ପ୍ରସିଦ୍ଧା। ଯେଉଁ କୃଷକ ଜାତି ଏହି ଭୂଖଣ୍ଡର ମୂଳ ଅଧିବାସୀ, ସେମାନେ ଉଡ୍ର ନାମରେ ପ୍ରସିଦ୍ଧ ଅଟନ୍ତି। ତେବେ ଅସ୍ୟ ଭୂଖଣ୍ଡସ୍ୟ, ଏଠାରେ ଅସ୍ୟ ହେଉଛି ସମ୍ବନ୍ଧେ ଷଷ୍ଠୀ। ପିଲାମାନେ, କୃଷିଜୀବିନଃ ଉଡ୍ରାଃ ଇତି କଥ୍ୟନ୍ତେ, ଏହି ବାକ୍ୟଟିକୁ ଅବଲୋକନ କରିବା। କୃଷିଜୀବିନଃ ଉଡ୍ରାଃ ଇତି କଥ୍ୟନ୍ତେ, ଇତି କଥ୍ୟନ୍ତେ, ଏଠାରେ ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୋଇଛି। ସେହିପରି ତତ୍ରତ୍ୟଃ ଶାନ୍ତିସ୍ତୂପଃ କଳିଙ୍ଗ କୀର୍ତ୍ତିಂ ସ୍ମାରୟତି, ସେଠାକାର ଶାନ୍ତିସ୍ତୂପ କଳିଙ୍ଗର କୀର୍ତ୍ତିକୁ ମନେ ପକାଇ ଦେଉଛି। ତେବେ କଳିଙ୍ଗର କୀର୍ତ୍ତିକୁ ଏଠାରେ କର୍ମଣି ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ଆମେ ସକାରଣ ବିଭକ୍ତି ଗୁଡ଼ିକ ଜାଣିନେଲେ। ତେବେ ଆମେ ଏଥିରୁ କ'ଣ ବୁଝିଲେ, କ'ଣ ଜାଣିଲେ? ପଣ୍ଡିତ ଚନ୍ଦ୍ରଶେଖର ପତି ଜଣେ ସଂସ୍କୃତ ବିଦ୍ୱାନ, ଅନେକ ପ୍ରତିଭାର ଅଧିକାରୀ। ସେ ତୁମମାନଙ୍କ ମଧ୍ୟରେ ବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ଜାଗରଣ କରିବା ପାଇଁ ଏହି ପ୍ରବନ୍ଧଟି, ଏହି ଉତ୍କଳ ଗୌରବ ପ୍ରବନ୍ଧଟି ରଚନା କରିଛନ୍ତି, ଚେଷ୍ଟା କରିଛନ୍ତି କିପରି ଦେଶଭକ୍ତି ଭାବ ଜାଗରଣ କରିବେ। ପିଲାମାନେ, ଆମର ଓଡ଼ିଶା ଭାରତବର୍ଷରେ ବେଶ ଜଣାଶୁଣା ରହିଛି। ଏହି ରାଜ୍ୟଟି ସାଧାରଣତଃ କୃଷି ପ୍ରାଧାନ୍ୟ ଅଟେ, କୃଷି ପ୍ରଧାନ ଅଟେ। ଏଇ କୃଷକ ଜାତି, ଯେଉଁ କୃଷକ ଜାତି ଏଇ ଭୂଖଣ୍ଡର ମୂଳ ଅଧିବାସୀ, ସେମାନେ ଉଡ୍ର ନାମରେ ପରିଚିତ। କୃଷିଜୀବୀମାନଙ୍କୁ ଉଡ୍ର ବୋଲି କୁହାଯାଏ ଏବଂ ସେମାନଙ୍କର ଭାଷାକୁ ଉଡ୍ର ଭାଷା ବୋଲି କୁହାଯାଏ। ପିଲାମାନେ, ଆମେ ଉଡ୍ର ଭାଷା ଭରତଙ୍କର ନାଟ୍ୟଶାସ୍ତ୍ରରେ ସୂଚନା ମିଳେ, ଦେଖିବାକୁ ମିଳେ। ମହାଭାରତ ଯୁଗରେ ଏହି ରାଜ୍ୟର ନାମ ଥିଲା କଳିଙ୍ଗ। କଳିଙ୍ଗମାନେ ପରମ ବୀର ଥିଲେ, ଶ୍ରେଷ୍ଠ ବୀର ଥିଲେ ଏବଂ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ମଧ୍ୟ ଯୋଗଦାନ ଦେଇଥିଲେ, ଯୋଗ ଦେଇଥିଲେ। ପିଲାମାନେ, ସେହିପରି ହଜାର ହଜାର କଳିଙ୍ଗ ବୀରମାନଙ୍କର ନିଜ ମାତୃଭୂମି ପ୍ରତି ଯେଉଁ ଆତ୍ମବଳିଦାନ, ଯେଉଁ ତ୍ୟାଗ, ତାହା ଦେଖି ସମ୍ରାଟ ଅଶୋକ ବ୍ୟଥିତ ହୋଇଗଲେ, ବିଚଳିତ ହୋଇଯାଇଥିଲେ। ତେଣୁ ସେ ନିଷ୍ପତ୍ତି ନେଲେ ଯୁଦ୍ଧକୁ ବର୍ଜନ କରିବା ପାଇଁ ଏବଂ ଧଉଳିଗିରିରେ ବୌଦ୍ଧ ଧର୍ମରେ ସେ ଦୀକ୍ଷିତ ହୋଇ ଦେଶ ବିଦେଶରେ ଧର୍ମ ପ୍ରଚାର କଲେ। ବର୍ତ୍ତମାନ ଭୁବନେଶ୍ୱରରେ ଥିବା ଧଉଳିଗିରିଠାରେ ଯେଉଁ ଶାନ୍ତିସ୍ତୂପ ରହିଛି, ତାହା କଳିଙ୍ଗର ଗାରିମା, କଳିଙ୍ଗର କୀର୍ତ୍ତିକୁ ମନେ ପକାଇ ଦେଉଛି। ପିଲାମାନେ, ଆମେ ଯେଉଁ ପାଠ୍ୟାଂଶ ଗୁଡ଼ିକ ପଢ଼ିଲେ ତାହା ବୁଝିନେଲେ। ପୁନର୍ବାର ଆଉଥରେ ମୁଁ ଟିକେ ସାରାଂଶଟିକୁ ପଢ଼ି ନେଉଛି, ତୁମେମାନେ ଦେଖିନିଅ। ଦେଶଭକ୍ତି ଭାବନା ଜାଗରିତ କରିବା ପାଇଁ ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଗୌରବ ପ୍ରବନ୍ଧଟି ରଚନା କରିଛନ୍ତି, ତାଙ୍କ ଦ୍ୱାରା ରଚିତ ହୋଇଛି। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ସୁବିଦିତ। ଏହି ରାଜ୍ୟ କୃଷି ପ୍ରଧାନ ଅଟେ। ଯେଉଁ କୃଷକ ଜାତି ଏହି ଭୂଖଣ୍ଡର ମୂଳ ଅଧିବାସୀ, ସେ ଜାତି ଉଡ୍ର ନାମରେ ପ୍ରସିଦ୍ଧ। କୃଷିଜୀବୀମାନଙ୍କୁ ଉଡ୍ର କୁହାଯାଏ। ସେମାନଙ୍କର ଭାଷା ହେଉଛି ଉଡ୍ର ଭାଷା। ଭରତଙ୍କର ନାଟ୍ୟଶାସ୍ତ୍ରରେ ଉଡ୍ର ଭାଷାର ସୂଚନା ମିଳେ। ପିଲାମାନେ, ମହାଭାରତ ଯୁଗରେ ଏହି ରାଜ୍ୟର ନାମ କଳିଙ୍ଗ ଥିଲା। କଳିଙ୍ଗମାନେ ଏହି ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟର ଶ୍ରେଷ୍ଠ ବୀର ଥିଲେ। ସେମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଯେଉଁ ତ୍ୟାଗ, ଆତ୍ମବଳିଦାନ ଦେଖି ବ୍ୟଥିତ ଅଶୋକ ସେଠାରେ ହିଁ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ। ସେ ଧଉଳିଗିରିରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଦେଶ ଓ ବିଦେଶରେ ଧର୍ମ ପ୍ରଚାର କଲେ। ସେଠାରେ ଥିବା ଶାନ୍ତିସ୍ତୂପ କଳିଙ୍ଗର ଯଶକୁ ମନେ ପକେଇ ଦଉଛି। ପିଲାମାନେ, ଆମେ ସାରାଂଶଟିକୁ ଜାଣିନେଲେ। ପିଲାମାନେ, ଆମେ ଛାୟାଚିତ୍ର ମାଧ୍ୟମରେ ବିଷୟଟିକୁ ଅବବୋଧ କରିବା। ଭାରତବର୍ଷରେ ଓଡ଼ିଶା ରାଜ୍ୟ ସୁବିଦିତ ଅଟେ। ସେଥିରେ ଥିବା ମୂଳ ଅଧିବାସୀମାନଙ୍କୁ ଉଡ୍ର ବୋଲି କୁହାଯାଉଥିଲା। ସେମାନଙ୍କର ଭାଷା ଉଡ୍ର ଭାଷା ଥିଲା ଏବଂ ସେଇ ଉଡ୍ର ଭାଷା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ ଦେଖିବାକୁ ମିଳେ। ସେହିପରି ମହାଭାରତ ଯୁଗରେ ଏହି ରାଜ୍ୟର ନାମ କଳିଙ୍ଗ ଥିଲା। କଳିଙ୍ଗମାନେ ପରମ ବୀର ଥିଲେ, କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ମଧ୍ୟ ଯୋଗଦାନ କରିଥିଲେ। ପିଲାମାନେ, ହଜାର ହଜାର କଳିଙ୍ଗ ବୀରମାନଙ୍କର ଆତ୍ମବଳିଦାନକୁ ଦେଖି ଅଶୋକ ବ୍ୟଥିତ ହୋଇଗଲେ ଏବଂ ଯୁଦ୍ଧ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ପରିଶେଷରେ ଧଉଳିଗିରିଠାରେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ଏବଂ ସେଠାରେ ଥିବା ଯେଉଁ ଶାନ୍ତିସ୍ତୂପ ବର୍ତ୍ତମାନ ମଧ୍ୟ କଳିଙ୍ଗର କୀର୍ତ୍ତିକି ମନେ ପକାଇ ଦେଉଛି। ପିଲାମାନେ, ଆମେ ବିଷୟଟିକୁ ବୁଝିଲେ। ବର୍ତ୍ତମାନ ସେଇ ବିଷୟକୁ ଆଧାର କରି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓଡ଼ିଶା ରାଜ୍ୟಂ କୀଦୃଶମ୍? ଓଡ଼ିଶା ରାଜ୍ୟ କେଉଁପରି ବା କାହାକୁ ପ୍ରାଧାନ୍ୟ କରି ଓଡ଼ିଶା ରାଜ୍ୟ ପ୍ରାୟତଃ ରହିଛି? ହଁ, ତୁମେ କୁହ। ବହୁତ ବଢ଼ିଆ। ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ଅଟେ। ସେହିପରି ଅଶୋକ କିମ୍ କର୍ତ୍ତୁମ୍ ନିଷ୍ପତ୍ତିಂ ଚକାର? ଅଶୋକ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ। ଯୁଦ୍ଧକୁ ତ୍ୟାଗ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଯୁଦ୍ଧ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପିଲାମାନେ, ତମେ ସବୁ ଠିକ୍ ଠିକ୍ ଉତ୍ତର ଦଉଛ। ଆଉ କିଛି ବ୍ୟାକରଣଗତ ପ୍ରଶ୍ନ ଆମେ ଦେଖିବା। ଯେପରି ବାକ୍ୟମ ରଚୟତ ନାମ, ଏହାକୁ ବ୍ୟବହାର କରି ଆମେ ଏକ ବାକ୍ୟ କହିବା। ହଁ, ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ। ତବ ନାମ ରମେଶଃ। ସନ୍ଧି ବିଚ୍ଛେଦಂ କୁରୁତ। ମୂଳାଧିବାସିନୀ। ତୁମେ କୁହ। ଚମତ୍କାର ଉତ୍ତର ଦେଇଛ। ମୂଳ ଯୁକ୍ତ ଅଧିବାସିନୀ। ପିଲାମାନେ, ଆମେ ବ୍ୟାକରଣଗତ ପ୍ରଶ୍ନକୁ ବି ଆଲୋଚନା କଲେ। ଆଉ ଏକ ପ୍ରଶ୍ନ ତୁମମାନଙ୍କୁ ମୁଁ ଗୃହ କାର୍ଯ୍ୟ ରୂପେ ଦେଉଛି, ତୁମେମାନେ ଏହାକୁ ଘରେ କରିବ। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରಂ ଲିଖତ। ନିଜ ଭାଷାରେ ତିନୋଟି ବାକ୍ୟରେ ଉତ୍ତରଟିକି ଲେଖିବ। କଳିଙ୍ଗ ବୀରାଣାମ କୀଦୃଶಂ ଗୌରବମ୍ ଆସୀତ୍? କଳିଙ୍ଗ ବୀରମାନଙ୍କର କେଉଁଭଳି ଗୌରବ ଥିଲା ତାହା ତୁମେମାନେ ସବୁ ଅବଗତ କରିଲ, ଏହାକୁ ଖାତାରେ ଲେଖିବ। ପିଲାମାନେ, ତୁମେ ଧ୍ୟାନପୂର୍ବକ ସମ୍ପୂର୍ଣ୍ଣ ବିଷୟର ଅବବୋଧ କଲ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।